ଆଜି ଆମେ ଦେଖିବା ଯାନ୍ତ୍ରିକ ଯୋଗ। ଯେଉଁମାନେ ଯାନ୍ତ୍ରିକ କ'ଣ ନା, ଯେଉଁମାନେ ସବୁ ମଟର ଗାଡ଼ି କାମ କରନ୍ତି, ଡିଜାଇନ୍ କାମ କରନ୍ତି, ଇଞ୍ଜିନିୟର କାମ କରନ୍ତି, ସେମାନେ ଜାତକରେ କେଉଁ ଗ୍ରହ କେଉଁଠି ରହିଲେ ଏ ଯୋଗଟି ସୃଷ୍ଟି ହୁଏ, ତାକୁ ଟିକେ ଆଲୋଚନା କରିବା। ସେହି ଦିଗେ ହରିମୁଖ ଚନ୍ଦ୍ରଙ୍କୁ ଆପଣ ପୃଷ୍ଠେ ପକାଇବେ ରୋଷ, ଜୟ ନାରାୟଣ ହେ। ଜଗନ୍ନାଥାୟ ନମଃ। ଜନ୍ମ ଜାତକରେ ଦଶମ ଭାବ, ଦଶମେଶ ଓ ଲଗ୍ନ ଭାବ, ଲଗ୍ନେଶ ପ୍ରତି ଶନି ଓ ମଙ୍ଗଳଙ୍କର ପ୍ରଭାବ ଥିଲେ ଜଣେ ସଫଳ ଯନ୍ତ୍ରୀ ହୋଇପାରିବ। ଜନ୍ମ ଜାତକରେ ଦଶମ ଭାବ, ଦଶମେଶ, ଧରନ୍ତୁ ଜନ୍ମ ଜାତକ ହେଲା ଏକ ଏକ ମେଷ ରାଶି, ମେଷ ଲଗ୍ନ, ଦଶମ ହେଲେ କିଏ ନା ଶନି। ଦଶମ ଭାବ, ଦଶମେଶ ଓ ଲଗ୍ନ ଭାବ ମଙ୍ଗଳ ପ୍ରତି, ଲଗ୍ନେଶ ପ୍ରତି ଶନି ଓ ମଙ୍ଗଳଙ୍କର ଦୃଷ୍ଟି ଥିଲେ ସେ ବ୍ୟକ୍ତି ଜଣେ ଭଲ ଯନ୍ତ୍ରୀ ହୋଇପାରିବ। ଶନି ଗ୍ରହ ମାଟି, ସିମେଣ୍ଟ, ଲୁହାର କାରକ। ମଙ୍ଗଳ ଇଟା, ପଥର, ବିଜୁଳି, ମେସିନ୍ ଜିନିଷର କାରକ। ନତୁବା 5 10 ଭାବ ପତିଙ୍କ ସମ୍ବନ୍ଧ ଯଦି ଶୁକ୍ର ସହ ଥାଏ, ସେ ବ୍ୟକ୍ତି ମେସିନାରୀ ଜ୍ଞାନ ପାଇଥାଏ। ଯାନ୍ତ୍ରିକ ମଡ଼େଲ, ରେଖାଚିତ୍ର, ଡିଜାଇନ ଇତ୍ୟାଦି ସେ କରେ। ଏସବୁ ଯନ୍ତ୍ରର କାରକ। ଶନି ଗ୍ରହ ଦୃଷ୍ଟି ପଞ୍ଚମକୁ ରହିଲେ, ଜନ୍ମ କୁଣ୍ଡଳୀରେ ଯଦି ପଞ୍ଚମ ଭାବ, ପଞ୍ଚମେଶ ସମ୍ପର୍କ ଥାଏ, ସିଂହ ରାଶିରେ ରହେ, ଯାନ୍ତ୍ରିକ କାମରେ ନିଯୋଗ ହୁଏ। ଯଦି ଜାତକରେ ଶୁକ୍ର କୁମ୍ଭରେ ଅଛନ୍ତି, ଦଶମେଶ ଦୃଷ୍ଟିରେ ଅଛନ୍ତି, ତେବେ ସେ ବ୍ୟକ୍ତି ନିଶ୍ଚୟ ଭଲ ଯାନ୍ତ୍ରିକ ହୁଏ। ଜାତକରେ ଦଶମ ଭାବରେ ରବି, ବୁଧ, ବୃହସ୍ପତି, ଶୁକ୍ର, ଶନି ମକରରେ, କୁମ୍ଭରେ, ତେବେ ସେ ବ୍ୟକ୍ତି ଯାନ୍ତ୍ରିକ ନିଶ୍ଚୟ ହୁଏ। କିମ୍ବା ଦଶମାଧିପତି ମଙ୍ଗଳ, ଶନି, ରାହୁ ଏ ତିନୋଟି ଗ୍ରହ କେତୁ ଦୃଷ୍ଟିରେ ଥାଏ, ପଞ୍ଚମ ଭାବ ପଞ୍ଚମ ପତିଙ୍କର ଦୃଷ୍ଟିରେ ଥାଏ, ତେବେ ବା ପଞ୍ଚମ ପତିଙ୍କର ଦୃଷ୍ଟି ଭାବର ଦୃଷ୍ଟିରେ ଥାଏ, ତେବେ ସେ ବ୍ୟକ୍ତି ନିଶ୍ଚୟ ଯାନ୍ତ୍ରିକ ହୁଏ। ଇଏ ଗଲା ଯାନ୍ତ୍ରିକ ଯୋଗ। ଆର ଦେଖିବା ବୈଜ୍ଞାନିକ ଯୋଗ। ହରି ଓଁ ତତ୍ସତ୍।